ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ରାକ୍ଷୀ କେଉଁ ସମୟରେ ବାନ୍ଧିବା, ଶୁଭ ମୁହୂର୍ତ୍ତ କ'ଣ ଅଛି, ରାକ୍ଷୀ କେଉଁ ଦିନ ବାନ୍ଧିବା, 8 ତାରିଖ ନା 9 ତାରିଖ, ଆଉ ରାକ୍ଷୀ କ'ଣ ପାଇଁ ବାନ୍ଧା ହୁଏ, ତ ତା ବିଷୟରେ କିଛି ଜାଣିବା। ତ ଭିଡ଼ିଓଟି ନିଶ୍ଚିନ୍ତ ଆପଣ ଦେଖିବେ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଓ ଏହା ଦକ୍ଷିଣ ଏସିଆରେ ପାଳନ କରାଯାଏ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାକୁ ସଂକଳ୍ପ ନେଇଥାଏ। ରାକ୍ଷୀ ପୂର୍ଣ୍ଣିମା ମତଲବ ତାର ଅନ୍ୟ ନାମ କ'ଣ କ'ଣ ଅଛି? ତାକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ, ଝୁଲଣା ପୂର୍ଣ୍ଣିମା ବି କୁହାଯାଏ। ହିନ୍ଦୁ ଧର୍ମ ବି ପାଳନ କରନ୍ତି, ଶିଖ ଧର୍ମ ବାଲା ବି ପାଳନ କରନ୍ତି। ଇଏ ଶ୍ରାବଣ ମାସ ଶ୍ରାବଣ ପୂର୍ଣ୍ଣିମା ଏଥର ପଡ଼ୁଛି ଆମର କ'ଣ ଅଗଷ୍ଟ 9 ତାରିଖ 2025ରେ। ତ ଏହି ପର୍ବ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ତେବେ ଅନ୍ୟ ରାଜ୍ୟମାନଙ୍କରେ ଏହି ଶ୍ରାବଣ ପୂର୍ଣ୍ଣିମାର ପର୍ବ ବିଭିନ୍ନ ତିଥିରେ ମତଲବ ରୀତିରେ ପାଳନ ହେଇ ଆସୁଛି। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଦି ସ୍ଥାନରେ ଶ୍ରାବଣ ପୂର୍ଣ୍ଣିମା ନାରିକେଳ ପୂର୍ଣ୍ଣିମା ଭାବେ ପାଳିତ ହୋଇଥାଏ। ଏହି ଦିନ ସମୁଦ୍ର ଦେବତା ବରୁଣଙ୍କୁ ନାରିକେଳ ବା ନଡ଼ିଆ ପ୍ରଦାନ କରାଯାଏ। ପୂର୍ବକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ସେମାନଙ୍କ ପାଇଁ ଏହି ପର୍ବ ଯଥେଷ୍ଟ ମହତ୍ତ୍ୱ ରଖେ। ଗୁଜୁରାଟରେ ଏହି ଦିନ ପବିତ୍ର ପର୍ବ ମଧ୍ୟ ପାଳିତ ହୋଇଥାଏ। ଶ୍ରାବଣ ପ୍ରତି ସୋମବାର ଶିବ ମନ୍ଦିରରେ ଜଳ ଲାଗି ସହ ପୂର୍ଣ୍ଣିମାରେ ଏହି ପର୍ବ ବହୁତ ଆଡ଼ମ୍ବର ସହିତ ପାଳିତ ହୋଇଥାଏ। ଉତ୍ତର ଭାରତରେ ଏହି ପର୍ବ କାଜିରି ପୂର୍ଣ୍ଣିମା ଭାବେ ଜଣାଶୁଣା। ଭଲ ଫସଲ ଉତ୍ପାଦନ ପାଇଁ ଏହି ଦିନ ଦେବୀଙ୍କୁ ପୂଜା କରାଯାଏ। ତେବେ ଏହା ସବୁ ସ୍ଥାନରେ ନୁହେଁ, ସ୍ଥାନୀୟ ଭାବେ ପାଳିତ ହୋଇଥାଏ। ମତଲବ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ମତଲବ ପୂର୍ଣ୍ଣିମାରେ ପାଳନ ହୋଇଥାଏ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର କେତେକ ସ୍ଥାନରେ ଏହା ପାଳିତ ହୋଇଥାଏ। ତେବେ ଦକ୍ଷିଣ ଭାରତରେ ଏହି ତିଥିକୁ ଅବନୀ ଓଟମ ପାଳନ କରାଯାଏ। ଏହାକୁ ଓଡ଼ିଶାରେ ବ୍ରାହ୍ମଣ ଶାସନରେ ବ୍ରାହ୍ମଣୀ ଦେବ ଉପକର୍ମ ମଧ୍ୟ କୁହାଯାଏ। ବ୍ରାହ୍ମଣମାନେ ଏହି ଦିନ ପବିତ୍ର ବୁଡ଼ ପକାଇ ଶ୍ଳୋକ ଉଚ୍ଚାରଣ ସହ ଜପ ପ୍ରତିବତ ଆରାଧନା କରନ୍ତି। ମତଲବ ଏଇ ଇଏର ବୁଡ଼ ମାରିକି ଯଜ୍ଞ ପବିତ୍ର ମତଲବ ହୋମ ଯଜ୍ଞ କରନ୍ତି। ବ୍ରାହ୍ମଣଙ୍କ ଦ୍ୱାରା କରାଯାଉଥିବା ଉତ୍ସବ ବ୍ରହ୍ମଯଜ୍ଞ ମଧ୍ୟ କୁହାଯାଏ। ଯେଉଁ ବ୍ରାହ୍ମଣଙ୍କ ଦ୍ୱାରା ଯେଉଁ ଉତ୍ସବ ହୁଏ, ତାକୁ ବ୍ରହ୍ମଯଜ୍ଞ ମଧ୍ୟ କୁହାଯାଏ। ରାକ୍ଷୀ କ'ଣ ପାଇଁ ବନ୍ଧା ହୁଏ, କ'ଣ ପାଇଁ ବନ୍ଧା ହେଇଥିଲା, ସେ ତ ଆସନ୍ତୁ ଜାଣିବା। ପୁରାଣ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ପୁରାଣରେ ଅସୁର ରାଜା ବଳିଠାରୁ ମୁଗଲ ସମ୍ରାଟ ହୁମାୟୁଙ୍କ ଯାଏଁ ରକ୍ଷାବନ୍ଧନ ଭଉଣୀର ସମ୍ମାନ ରକ୍ଷା କରିଆସିଛି। ମତଲବ ବହୁତ ପୁରାଣରୁ ଚାଲିଛି ଏଠି। ତ ମୋଗଲ ସମ୍ରାଟମାନେ ବି ଏସବୁ ରକ୍ଷାବନ୍ଧନ ଜାଣିଥିଲେ। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ, ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରାସାଦରେ ଅବସ୍ଥାନ କଲେ। ତେଣେ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ଅବସ୍ଥାନ କରନ୍ତୁ। ଏହା ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିକୁ ଭେଟିଲେ। ଶ୍ରାବଣ ପୂର୍ଣ୍ଣିମାରେ ସେ ବଳି ହାତରେ ରାକ୍ଷୀ ବାନ୍ଧିଦେଲେ। ତାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀ କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ଥିଲା। ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ତ ଲକ୍ଷ୍ମୀ ଗୋଟେ ବ୍ରାହ୍ମଣଙ୍କର ଭେଷ ହୋଇ ବଳିକୁ ରାକ୍ଷୀ ବାନ୍ଧିଲେ। ତ ରାକ୍ଷୀ ବାନ୍ଧିବାର କ'ଣ ଦରକାର ବଳି ପଚାରିଲେ, ତ ସେ କହିଲେ ବିଷ୍ଣୁଙ୍କୁ ବୈକୁଣ୍ଠକୁ ପଠାଇବା ପାଇଁ। ତ ସେଇଠୁ ବଳି ବିଷ୍ଣୁଙ୍କୁ ବୈକୁଣ୍ଠକୁ ପଠାଇଦେଲେ। ତ ସେବଠୁ ରାକ୍ଷୀ ପୂର୍ଣ୍ଣିମା ବହୁତ ପବିତ୍ର ଓ ସେବେଠୁ ଚାଲି ଆସିଛି। ତ ଦର୍ଶକ, ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଥିବ, ଯଦି ମୋର କିଛି ଭୁଲ ହେଇଯାଇଥିବ, ତ ମୋତେ କ୍ଷମା କରିଦେବେ। ତ ନିଶ୍ଚିନ୍ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।